ହାଇ ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ମୁଁ ପଳେଇ ଆସିଛି ଆଜି ଅନୁଗୁଳ ଇକୋ ପାର୍କ ବୁଲିବା ପାଇଁ। ତ ଆପଣମାନଙ୍କୁ ବି ଦେଖେଇବି। ତ ଜଷ୍ଟ ପଳେଇ ଆସିଲୁ ଗେଟ୍ରୁ ଭିତରକୁ। ତ ଏଠି ମୁଁ ବସିଛି, ଇଏ ଗୋଟେ ସାଙ୍ଗ ପିଲାଟେ, ଏପଟେ ଜଣେ ଅଛି। ତ ଚାଲ ଆପଣମାନଙ୍କୁ ଦେଖାଉଛି, ମୁଁ ବି ଦେଖିବି, ମୁଁ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍। ତ ଚାଲ ଯିବା।
ନେ ଆଲେ ନେ ଲେଖାନେ ହନର ତେଲେ ହିଜୁᱜ ᱠᱟᱱᱟ। କିନ୍ ଜୁଡ଼ି କିତାଲିኝ ବାରో କିନ୍ ସେନ କାଡା। ନେ ଦ୍ରାଙ୍ଗ କାଇ ପୁରା ଜିଓ ବଙ୍ଗାଇନା। ସୋବେନ ପାକ ବାଲା।
छाया है, कोई तो जादू है, खुद पे ना काबू है, ऐसा लगता है जैसे आया मिला।
ମୁଁ ବହୁତ ଖୁସି, ବର୍ତ୍ତମାନ ଡଙ୍ଗାରେ ବସିଛୁ ତିନି ଜଣ ଯାକ। ऐसा लगता है जैसा आया मिला। निपाते में। ବହୁତ ଜୋରେ ଖରା ହେଉଛି, ତ ଖରା ଟାଇଁ ଟାଇଁରେ ଆମେ ଏବେ ଡଙ୍ଗାରେ ବୁଲୁଛୁ। ତ ଏବେ ଯିବୁ, ପହଞ୍ଚି ସାରିଲାଣି। ତ ଏବେ ଡଙ୍ଗାରେ ସେତିକି ବୁଲିବା କି, ବହୁତ ଜୋରେ ଖରା ହେଉଛି। ତ ଏବେ ହେତିକି ପାଣିରେ ବୁଲିବା, ଡଙ୍ଗାରେ ବୁଲିବୁ। ତ ଏବେ ଯିବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ମୋବାଇଲରେ ବି ଚାର୍ଜ ଆଉ ନାହିଁ। ଭିଡ଼ିଓ ବହୁତ ବେଶୀ ଲମ୍ବା କରିବାନି। ତ 2 ଦିନ ହେଲା ଆମ ସାହିରେ କରେଣ୍ଟ ରହୁନି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।